ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସର ସଜବାଜ। ରଘୁନାଥପୁର, ବିରିଡି ଓ ତିର୍ତ୍ତୋଲ ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା ବିଷ୍ଣୁ ଦାସଙ୍କ ପରଲୋକ ପରେ ଉପନିର୍ବାଚନ ହେବାକୁ ଅଛି। ଉପନିର୍ବାଚନକୁ ନେଇ ସ୍ଥାନୀୟ ଶାରଦା ମଣ୍ଡପଠାରେ କଂଗ୍ରେସ ନିର୍ବାଚନ କମିଟିର ପ୍ରାଥମିକ ବୈଠକ ଜିଲ୍ଲା ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ପ୍ରମୁଖ ଯୋଗଦେଇ ଆଗାମୀ ନିର୍ବାଚନର ରଣକୌଶଳ ପ୍ରସ୍ତୁତ କରିଥିଲେ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସଂଗଠନ ବିଷୟରେ ଆଲୋଚନା ହେଇଛି। ବିଭିନ୍ନ ନେତୃମଣ୍ଡଳୀକି ବିଭିନ୍ନ ବ୍ଲକର ସଂଗଠନର ଦାୟିତ୍ୱ ଦିଆଯାଇଛି। ପ୍ରଥମ 15 ଦିନ ନେତୃମଣ୍ଡଳୀ ତିର୍ତ୍ତୋଲ ନିର୍ବାଚନ ବୁଲିଲା ପରେ, ଲୋକଙ୍କ ମତ ଆଣିଲା ପରେ ପୁଣି ସଂଗଠନ ବିଷୟରେ ଆଲୋଚନା ହେବ ଓ ପ୍ରାର୍ଥୀ କିଏ ହେବ, ଲୋକଙ୍କ ମତକୁ ନେଇକି ପ୍ରାର୍ଥୀ ଫାଇନାଲ କରାଯିବ।
ଚାରୋଟି ଦରଖାସ୍ତ ମୋ ପାଖେ ପହଞ୍ଚି। ଆମେ ସମସ୍ତଙ୍କ ବିଷୟରେ ସ୍କ୍ରୁଟିନି କରି ଦେଇଛୁ ଦାୟିତ୍ୱ। ଅଞ୍ଚଳକୁ ଯାଇ, ପଞ୍ଚାୟତକୁ ଯାଇ, ବ୍ଲକକୁ ଯାଇ ତାଙ୍କ ବିଷୟରେ ରିପୋର୍ଟ ଦେବେ। ଯଦି ତାଙ୍କର କ୍ୟାରେକ୍ଟର ଭଲ, ଶିକ୍ଷିତ ହେଇଥିବ, ଭଦ୍ର ହେଇଥିବ, ସୋସିଆଲ ୱାର୍କର ହେଇଥିବ, ତାହେଲେ ସେଇଭଳିଆ କ୍ୟାଣ୍ଡିଡେଟକୁ ଆମେ ବାଛିବୁ। ଆମର ତିନି ସ୍ତର ହେବ। ପ୍ରଥମ ସ୍ତର କାଲି ସରିଛି।